ଏ ଗୋପବାସୀ, ତୁମେ ମାନେ କହିପାରିବ?
ହଁ। କଣ?
ଆଜିକାଲି କାହା ଘରେ ପୁତ୍ର କି କନ୍ୟା ଜନ୍ମ ହୋଇଛି?
ଆଲୋ ଝିଅ, ଆମେ ହେଲୁ ପୁରୁଷ ଲୋକ, କାହା ଘରେ ପୁତ୍ର କି କନ୍ୟା ଜନ୍ମ ହୋଇଛି ଆମେ କେମିତି କହିବୁ?
ତାହେଲେ ମୁଁ କଣ ଏଠାରୁ ଫେରିଯିବି?
ନାଇଁ, ଏଇପଟେ ଦଧି ବିକିବାକୁ ଗୋପୀମାନେ ଆସିବେ, ତାଙ୍କଠାରୁ ପଚାରି ବୁଝିବୁ ଆଉ।
ହଉ ତେବେ ଠିକ ଅଛି।
ଭାଗବତ ଗ୍ରନ୍ଥ ସାର ଶୁଣ ହେ ସୁଜନ, ବାଉଳ ଶୁଣ ହେ ସୁଜନ, ଗୋପରୁ ବାହାର ହେଲେ ରମଣୀ ରତନ। ପିନ୍ଧିଛନ୍ତି ନୀଳ ଶାଢ଼ୀ ଯତନ କରିଣ, ବାଉଳ ଯତନ କରିଣ, ସ୍ୱର୍ଣ୍ଣ ଅପସରା ତାକୁ ନୋହିବ କି ସମ। ଶଶୀ ଜିଣି ହାସ୍ୟ ତାଙ୍କ ମୁଖେ ପରକାଶ, ବାଉଳ ମୁଖେ ପରକାଶ, ସବୁ କଣ୍ଠେ ସୁମଙ୍ଗଳ ଦିଶଇ ବିରସ। ଦଧି ବିକିବାକୁ ଦାଣ୍ଡେ ଚାଲନ୍ତି।
ତେଣୁ ମୁଁ ଖୋଜି ବୁଲୁଛି ନୂତନ ବାଳକଙ୍କୁ କ୍ଷୀରପାନ ଦେଇ ମୋ ମନ ସନ୍ତୁଷ୍ଟ କରିବାକୁ। ତୁମେମାନେ କହିପାରିବ?
ତୁ ଜାଣିଛୁ?
ହଁ ଲୋ ହଁ, କାଲି ନନ୍ଦରାଜାଙ୍କର ମିଠେଇ ବଣ୍ଟା ହଉଥିଲା, ପୁତ୍ରଟିଏ ଜନ୍ମ ହୋଇଛି, ଚାଲ ତାଙ୍କୁ ନେଇଯିବା।
ଏତିକି ସାହାଯ୍ୟ କର ମତେ ଏହିଠାରେ ଗୋପୀଲୋ, ମତେ ଏହିଠାରେ, ଭୁଲି ପାରିବିନି ତୁମକୁ ମଲା ପର୍ଯ୍ୟନ୍ତେ।
ପୁତନାକୁ ସଙ୍ଗେ ଘେନି ଚଳିଲେ ଗୋପୀଏ, ନନ୍ଦର ମନ୍ଦିର ପ୍ରବେଶ ହୋଇଲେ ସଭିଏଁ। ଡାକ ଦେଲେ ନନ୍ଦ ରାଣୀ ଘରୁ ବେଗେ ଆସ, ଦାସୀ ପଣେ ଏକ ନାରୀ ରହିଛି ବରଷ।
ରାଣୀମା, ମଥୁରାରୁ ଗୋଟିଏ ରମଣୀ ରତନ ଆସିଛନ୍ତି। ସେ କହୁଛନ୍ତି ଛୋଟ ପିଲାଙ୍କୁ କ୍ଷୀର ଦେଇ ତାଙ୍କ ମନ ସନ୍ତୁଷ୍ଟ କରିବେ। ତୁମେ ତାଙ୍କୁ ରଖିବ? ହେଇଟି ଗୋରୀ ଦାନ୍ତନି।
ଆସ ଆସ ରମାମଣି ରେ, କ୍ଷୀର ଦେବୁ ମୋର ନୀଳମଣିକୁ।
ଆସ ଆସ ରମାମଣି ରେ।
ଝିଅ ପରି ମୋ ଘରେ ଥିବୁ, ଘିଅ ଭାତ ନୀତି
ଭାଇ। ୟା ପ୍ରାଣ ନେବି ଏଠାରୁ ଯିବି। ଭାଇକୁ ଯାଇ କହିବି ଦେବୀଟି ମାରି କଂସ ବୈରୀ। ବିଚାର କଲା ତହୁଁ ବସିଲା। ମନେ ମନେ ଖୁସି ହୋଇ ଦେବୀଟି ମାରି କଂସ ବୈରୀ।
ଧରିଲା ମୁଣ୍ଡ ବାଳକ ତୁଣ୍ଡ। ଧରିଲା ମୁଣ୍ଡ ବାଳକ ତୁଣ୍ଡ। ସ୍ତନରେ ପାଟି ଦେଲା ଭରି ଦେବୀ କି ମାରି କଂସ ବୈରୀ। ବୀର ଶଙ୍କର ନନ୍ଦ କୁମାର। ପୁତନା ପ୍ରାଣ ନେଲା ହରି ଦେବୀ କି ମାରି କଂସ